ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଦେଶର ଲୋକମାନେ ମାଟିରେ ତିଆରି ରୁଟି ଖାଇଥାନ୍ତି? Option A Haiti, option B Nepal, option C Myanmar, option D Turkey. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହାଇତି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମନୁଷ୍ୟ ସର୍ବପ୍ରଥମେ କେଉଁ ଜୀବକୁ ତାର ଗୃହପାଳିତ ପଶୁ ରୂପରେ ରଖିଥିଲା? ଅପସନ୍ ଏ କୁକୁର, ଅପସନ୍ ବି ଛେଳି, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୁକୁର। ତୃତୀୟ ପ୍ରଶ୍ନଟି ହେଉଛି, କଲା ମାଟି କେଉଁ ଫସଲ ପାଇଁ ଉପଯୋଗୀ ଅଟେ? ଅପସନ୍ ଏ କପା, ଅପସନ୍ ବି ଧାନ, ଅପସନ୍ ସି ଗହମ, ଅପସନ୍ ଡି ବାଜରା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କପା। ଚତୁର୍ଥ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ଛୋଟ ରାଜ୍ୟ କିଏ? Option A Goa, option B Odisha, option C Bihar, option D Assam. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୋଆ। ପଞ୍ଚମ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟ ସବୁଠାରୁ ବେଶୀ ଗହମ ଉତ୍ପାଦନ କରିଥାଏ? Option A Madhya Pradesh, option B Uttar Pradesh, option C Punjab, option D Haryana. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଉତ୍ତରପ୍ରଦେଶ। ଷଷ୍ଠ ପ୍ରଶ୍ନଟି ହେଉଛି, ସୌରଜଗତର କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛି? ଅପସନ୍ ଏ ମଙ୍ଗଳ ଗ୍ରହ, ଅପସନ୍ ବି ବୃହସ୍ପତି ଗ୍ରହ, ଅପସନ୍ ସି ଶନି ଗ୍ରହ, ଅପସନ୍ ଡି ଶୁକ୍ର ଗ୍ରହ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବୃହସ୍ପତି। ସପ୍ତମ ପ୍ରଶ୍ନଟି ହେଉଛି, ପାରା ପକ୍ଷୀ କାହାର ସଂକେତ ଅଟେ? ଅପସନ୍ ଏ ବିପଦର, ଅପସନ୍ ବି ଶାନ୍ତିର, ଅପସନ୍ ସି ଅଶାନ୍ତିର, ଅପସନ୍ ଡି ବିରୋଧର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶାନ୍ତିର। ଅଷ୍ଟମ ପ୍ରଶ୍ନଟି ହେଉଛି, ପାଣି ସହିତ କ'ଣ ମିଶାଇ ପିଇବା ଦ୍ୱାରା ଉଚ୍ଚତା ବଢ଼ିଥାଏ? ଅପସନ୍ ଏ କଫିନ୍, ଅପସନ୍ ବି ଚୂନ, ଅପସନ୍ ସି କଞ୍ଚା ହଳଦୀ, ଅପସନ୍ ଡି ରସୁଣ ପାଣି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଚୂନ। ନବମ ପ୍ରଶ୍ନଟି ହେଉଛି, ଅଧିକ କଦଳୀ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମୁଣ୍ଡ ବ୍ୟଥା, option B dengue, option C କୋଷ୍ଠକାଠିନ୍ୟ, ଅପସନ୍ ଡି ହଇଜା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କୋଷ୍ଠକାଠିନ୍ୟ। ଦଶମ ପ୍ରଶ୍ନଟି ହେଉଛି, ଧଳା ରଙ୍ଗର ଜିରାଫ କେଉଁ ଦେଶରେ ଦେଖିବାକୁ ମିଳେ? Option A Germany, option B Switzerland, option C Kenya, option D Netherland. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କେନିଆ। ଏକାଦଶ ପ୍ରଶ୍ନଟି ହେଉଛି, ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? Option A 10 foot, option B 28 foot, option C 30 foot, option D 80 foot. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 30 ଫୁଟ। ଦ୍ୱାଦଶ ପ୍ରଶ୍ନଟି ହେଉଛି, ବେଲପତ୍ର ସହିତ କ'ଣ ଖାଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ପିଆଜ, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଗଙ୍ଗଶିଉଳି ପତ୍ର।
ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତୁଳସୀ। 13 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଗଛ ବାୟୁ ପ୍ରଦୂଷଣ ରୋକିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ନିମ୍ବ ଗଛ, ଅପସନ୍ ସି ଓସ୍ତ ଗଛ, ଅପସନ୍ ଡି ଏ ସମସ୍ତ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏ ସମସ୍ତ। 14 ନମ୍ବର ପ୍ରଶ୍ନଟି ହେଉଛି, ଏମିତି କେଉଁ ଜୀବ ଅଛି ଯିଏକି ଅମ୍ଳଜାନ ନିଏ ଓ ଅମ୍ଳଜାନ ଛାଡ଼ିଥାଏ ମଧ୍ୟ? ଅପସନ୍ ଏ ହାତୀ, ଅପସନ୍ ବି କୁକୁର, ଅପସନ୍ ସି ମେଣ୍ଢା, ଅପସନ୍ ଡି ଗାଈ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗାଈ। 15 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଜୀବର ଜିଭର ଓଜନ ହାତୀର ଓଜନ ସହିତ ସମାନ ହୋଇଥାଏ? Option A giraffe, option B seal, option C dolphin, option D ନୀଳତିମି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ନୀଳତିମି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।